ୟେସ୍, ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ବେଷ୍ଟ ୱେରେ ଚାଲିଥିବ। ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ OSSC ହେଲା, OSSC LTRର TGT ଓଡ଼ିଆର ବୁକ୍ ଲିଷ୍ଟ ଆମେ ଡିସ୍କସନ୍ କରିବା। ଯାହା ସିଲାବସ୍ ଆସିଥିଲା ଫାଇନାଲି ଆପଣମାନେ ଦେଖିଥିବେ, ଠିକ୍ ଅଛି। ସମସ୍ତଙ୍କର କ୍ୱେରି ଥିଲା, ସାର୍ LTR TGT ଓଡ଼ିଆର ବୁକ୍ ଲିଷ୍ଟ ଆଣନ୍ତୁ, ଠିକ୍ ଅଛି। ତ କିଛି ଅସୁବିଧା ନାହିଁ ସାଙ୍ଗମାନେ, ଆମେ ଫାଇନାଲି ଡିସ୍କସନ୍ କରିବା TGT ଓଡ଼ିଆର ବୁକ୍ ଲିଷ୍ଟ ହେଲା। ବହୁତ ବଢ଼ିଆ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର TGT Odia ପାଇଁ ଯେଉଁ ସିଲାବସ୍ ଆସିଥିଲା ତାର ପ୍ରାୟ ବୁକ୍ ଲିଷ୍ଟ ମୁଁ ଡିସ୍କସନ୍ କରିବି, କେଉଁ କେଉଁ ବୁକ୍ ଫଲୋ କରିବେ, ଠିକ୍ ଅଛି। ଦେଖ, ଆମର ଟୋଟାଲ୍ କେତେ ସେକ୍ସନ୍ ଅଛି? ପାଞ୍ଚଟା ସେକ୍ସନ୍ ପରେ ଅଛି, ଠିକ୍ ଅଛି। ଏଇଟା ସେକ୍ସନ୍ 1ଟା, ଠିକ୍ ଅଛି, ସେକ୍ସନ୍ 1 ହେଲା। ଦେନ୍ ଯିବା ଆମେ ସେକ୍ସନ୍ 2 ହେଲା, section 2, section 3, section 3, right. Then ଯିବା ଆମେ, ଏଇଟା ଅଛି ସେକ୍ସନ୍ 4 ହେଲା, ସେକ୍ସନ୍ 4, ଆଉ ଗୋଟେ ସେକ୍ସନ୍ 5। ସେକ୍ସନ୍ 5ରେ ରହିଛି ଆମର ପେଡ଼ାଗୋଜି, ଠିକ୍ ଅଛି। ପେଡ଼ାଗୋଜି ଏଇଟା ଓଡ଼ିଆ ପେଡ଼ାଗୋଜି, ତ ସେଇଟା ମୁଁ PDF ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ଟେଲିଗ୍ରାମ ଗ୍ରୁପ୍ରେ। ଯାହା ଆମର ସବଜେକ୍ଟ ଅଛି ହେଲା, ସେଗୁଡ଼ାକ ଆମେ ଡିସ୍କସନ୍ କରିବା, କେଉଁ କେଉଁ ବୁକ୍ ସବୁ ଫଲୋ କରିବା, ଠିକ୍ ଅଛି। ଦେଖ ସେକ୍ସନ୍ 1ରେ ହେଲା, ସେକ୍ସନ୍ 1ରେ ଆମର କ'ଣ 30 ମାର୍କ ପଡ଼ିବ, 30 ମାର୍କ ପଡ଼ିବ। ଦେଖ ଖ ବିଭାଗ ଗୋଟେ ଅଛି, ପ୍ରାଚୀନ ସାହିତ୍ୟ ଅଛି ହେଲା। ଦେନ୍ ଯିବା ଆମେ ଆଉ ଗୋଟେ ଖ ଅଛି, ଗୋଟେ ମିନିଟ୍ ସାଙ୍ଗମାନେ, ମଧ୍ୟଯୁଗୀୟ ସାହିତ୍ୟ, ତାପରେ ଅଛି ଆଧୁନିକ ସାହିତ୍ୟ। ଏସବୁ ବିଷୟବସ୍ତୁ ଆମେ କେଉଁ କେଉଁ ବୁକ୍ରେ ସବୁ ମିଳିବ ଆମେ ତାହା ଡିସ୍କସନ୍ କରିବା। ଦେଖ ଫାର୍ଷ୍ଟ ଅଫ୍ ଅଲ୍ କେଉଁଟା ଅଛି? ପ୍ରାଚୀନ ସାହିତ୍ୟ, ରାଇଟ୍। ପ୍ରାଚୀନ ସାହିତ୍ୟ, ପ୍ରାଚୀନ ସାହିତ୍ୟରେ କ'ଣ କ'ଣ ଅଛି? ଚର୍ଯ୍ୟା ସାହିତ୍ୟ ହେଲା। କେଉଁ କେଉଁ ଚର୍ଯ୍ୟାକାରମାନଙ୍କର ପଢ଼ିବାକୁ ପଡ଼ିବ ଚର୍ଯ୍ୟା ସାହିତ୍ୟରେ? ସରହପା, ଶବରୀପା, ଲୁଇପା ଓ କାହ୍ନୁପା। ୟାର ବହି ଅଛି ଗୋଟେ ହେଲା, ସେ ବହିର ନାଁ କ'ଣ? ଚର୍ଯ୍ୟା ସାହିତ୍ୟ, ଡକ୍ଟର ଖଗେଶ୍ୱର ମହାପାତ୍ର ହେଲା, ଡକ୍ଟର ଖଗେଶ୍ୱର ମହାପାତ୍ର। ଏଇ ବୁକ୍ଟାକୁ ଆପଣମାନେ ଫଲୋ କରିପାରିବେ, ଠିକ୍ ଅଛି, ନୋ ଡାଉଟ୍। ଚର୍ଯ୍ୟା ସାହିତ୍ୟର। ଦେନ୍ ଯିବା ଆମେ ସେକେଣ୍ଡଟା କ'ଣ ଅଛି? ଓଡ଼ିଶାର ନାଥ ଧର୍ମ ଓ ନାଥ ସାହିତ୍ୟ। ଦେନ୍ ଅଛି ଓଡ଼ିଶାର ଶୈବ ଧର୍ମ ଓ ଶୈବ ସାହିତ୍ୟ, ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ ହେଲା। ଆମେ ଯେଉଁ ନାଥ ଧର୍ମ, ଶୈବ ସାହିତ୍ୟ ଏଗୁଡ଼ାକ ସବୁ ଆମର ଡକ୍ଟର ସୁରେନ୍ଦ୍ର କୁମାର ମହାରଣା ବୁକ୍ରେ ମିଳିଯିବ, ରାଇଟ୍। ଓଡିଆ_ସାହିତ୍ୟର_ଇତିହାସ ଡକ୍ଟର ସୁରେନ୍ଦ୍ର କୁମାର ମହାରଣା ଏହି ବୁକ୍ରେ ଏସବୁ ମିଳିଯିବ। ଦେନ୍ ଅଛି କ'ଣ? ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ ଏଇଟା ବି ସେ ବହିରେ ମିଳିଯିବ। ନାହିଁ ତ ଆମର ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ଓଡିଆ_ସାହିତ୍ୟର_ଇତିହାସ, ଆପଣମାନେ ଦେଖନ୍ତୁ ଓଡିଆ_ସାହିତ୍ୟ ଇତିହାସ ଏଇ ବୁକ୍ ଗୁଡ଼ା ସବୁ ରଖିବାର ଅଛି। କ'ଣ କ'ଣ? ଓଡିଆ_ସାହିତ୍ୟର_ଇତିହାସ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ଆଉ ଗୋଟେ ଅଛି doctor Suryanarayan Das, part 1, part 2, part 3, ତିନିଟା ପାର୍ଟ ଅଛି ହେଲା। ଆଉ ଗୋଟେ ଅଛି ସାମାଜିକ ସଂସ୍କୃତି ଓ ଭିତ୍ତିଭୂମି ହେଲା, ଏଇଟା ହେଉଛି ଆମର ଶ୍ରୀ ଚିତ୍ତରଞ୍ଜନ ଦାସଙ୍କର ଏ ବହିଟା। ଆଉ ଗୋଟେ ଅଛି ଡକ୍ଟର ବଂଶୀଧର ମହାନ୍ତି, ପାର୍ଟ 1 ପାର୍ଟ 2ଟା ଓଡ଼ିଆ ସାହିତ୍ୟ ଇତିହାସ, ଏଇଟା ବି ଆପଣମାନେ ରଖିପାରିବେ। ଦେନ୍ ଅଛି ଇମ୍ପୋର୍ଟାଣ୍ଟ ବୁକ୍ ଡକ୍ଟର ସୁରେନ୍ଦ୍ର କୁମାର ମହାରଣା ହେଲା, ଡକ୍ଟର ସୁରେନ୍ଦ୍ର କୁମାର ମହାରଣା। ତାପରେ ଆସିବ ଆମର ପ୍ରଫେସର ବାଉରୀ ବନ୍ଧୁ କର, ତାପରେ ଆସିବ ଆମର ଡକ୍ଟର ପ୍ରେମାନନ୍ଦ ମହାପାତ୍ର। ଏଇ ବହି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତାପରେ ଆଉ ଗୋଟେ ପୁରା ବହୁତ ବଢ଼ିଆ ବହି ଅଛି ଆମର, ଯେତେବେଳେ ଗ୍ରାଜୁଏସନ୍ ଆମେ ପଢ଼ୁଥିଲେ, ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ, ଅଧ୍ୟାପକ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ଏ ବହିଟା ଆପଣମାନେ ରଖିପାରିବେ, ଠିକ୍। ସେ ବହିଟା ସବୁ ମିଳିଯିବ, ଠିକ୍ ଅଛି। ଦେନ୍ ଯିବା ଆମେ ଲୋକ ସାହିତ୍ୟ ହେଲା, ଲୋକ ସାହିତ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବଢ଼ିଆ। ଗୋଟେ ମିନିଟ୍ ସାଙ୍ଗମାନେ, ଲୋକ ସାହିତ୍ୟର ଆପଣମାନେ କେଉଁ କେଉଁ ବହି ଫଲୋ କରିପାରିବେ? ଓଡ଼ିଆ ଲୋକଗୀତ ଓ ଲୋକ କାହାଣୀ ଡକ୍ଟର କୁଞ୍ଜବିହାରୀ ଦାସଙ୍କର। ଆମେ କ'ଣ କ'ଣ ପଢ଼ିବାର ଅଛି? ଲୋକଗୀତ, ଲୋକ କାହାଣୀ, ଲୋକନାଟକ। ଓଡ଼ିଆ ଲୋକଗୀତ ଓ ଲୋକ କାହାଣୀ ଡକ୍ଟର କୁଞ୍ଜବିହାରୀ ଦାସଙ୍କର ନମ୍ବର 1 ହେଲା, ନମ୍ବର 1। ତାପରେ ଆସିବ ଲୋକ ସଂସ୍କୃତି ଲୋକ ସାହିତ୍ୟ ହେଲା, ଲୋକ ସଂସ୍କୃତି ଲୋକ ସାହିତ୍ୟ, ଏଇଟା ନମ୍ବର 2ଟା ହେଲା, ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ ପ୍ରଫେସର ନାରାୟଣ ସାହୁଙ୍କର। ଆଉ ଗୋଟେ ଅଛି ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କର। ଠିକ୍ ଅଛି, ଏ ବହିଟା ଆପଣମାନେ ରଖିପାରିବେ, ତିନିଟା book. It's okay, right? Doubt clear ହେଇଗଲା ଲୋକ ସାହିତ୍ୟର। ମୁଁ ବୁକ୍ଟା ପ୍ରୋଭାଇଡ଼ କରିପାରିଲିନି ସାଙ୍ଗମାନେ। ଆମର ଆଉ ଗୋଟେ SSB ଲେକ୍ଚରର ହେଲା, SSB lecturer book list ଅଛି, ସେଥିରେ ସବୁ ବୁକ୍ ଯେଉଁ ପିକ୍ଚର ଗୁଡ଼ାକ ମୁଁ ପ୍ରୋଭାଇଡ଼ କରିଛି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ସେ ଭିଡ଼ିଓ ବି ଦେଖିପାରିବେ। ଠିକ୍ ଅଛି, ଜାଣିଗଲା ଲୋକ ସାହିତ୍ୟର ବୁକ୍ କ'ଣ କ'ଣ ଅଛି। ଏବେ ଯିବା ଆମେ ସାରଳା ସାହିତ୍ୟ। ସାରଳା ସାହିତ୍ୟ ଆମର ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କର ଓଡିଆ_ସାହିତ୍ୟର_ଇତିହାସରେ ମିଳିଯିବ ହେଲା, ଡକ୍ଟର ପ୍ରେମାନନ୍ଦ ମହାପାତ୍ରଙ୍କର ସେ ବହିରେ ମଧ୍ୟ ମିଳିଯିବ। ମୁଁ PDF discussion କରିବି, କିଛି ଅସୁବିଧା ନାହିଁ, ରାଇଟ୍। ଦେନ୍ ଆମର କୋଇଲି ସାହିତ୍ୟ, କୋଇଲି ସାହିତ୍ୟ ହେଲା, ଓଡ଼ିଆ କୋଇଲି ସାହିତ୍ୟ ବହି ଗୋଟେ ଅଛି ପ୍ରାଚୀନ ଓ ମଧ୍ୟଯୁଗୀର ହେଲା, ନୀଳମଣି ମିଶ୍ରଙ୍କର। ସେ ବହିଟାକୁ ଆପଣମାନେ ପଢ଼ିପାରିବେ ବା କିଣିପାରିବେ, ରାଇଟ୍। ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଆଉ ଗୋଟେ କ'ଣ ଅଛି? ଚଉତିଶା ସାହିତ୍ୟ। ଚଉତିଶା ସାହିତ୍ୟ ଗୋଟେ ବହି ଅଛି, ଠିକ୍ ଅଛି, ଓଡ଼ିଆ ଚଉତିଶା ସମଗ୍ର ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କର, ଏ ବହିଟା ଆପଣମାନେ ପଢ଼ିବେ। ପଞ୍ଚସଖା ସାହିତ୍ୟ ଆପଣ ତ ଏ ବହିରେ ମିଳିଯିବ ହେଲା, ସୁରେନ୍ଦ୍ର କୁମାର ମହାରଣା, ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ବୃନ୍ଦାବନ କ'ଣ ଅଧ୍ୟାପକ ବୃନ୍ଦାବନ ଆଚାର୍ଯ୍ୟଙ୍କର, ଏ ବହିରେ ମିଳିଯିବ। ଜାଣିଗଲେ ଖ ବିଭାଗର ପ୍ରାଚୀନ ସାହିତ୍ୟର ଡାଉଟ୍ କ୍ଲିୟର ହେଇଗଲା, ଭେରି ଗୁଡ୍। ଦେନ୍ ଯିବା ଆମେ ମଧ୍ୟଯୁଗ ସାହିତ୍ୟ ହେଲା। ମଧ୍ୟଯୁଗ କବିଗଣଙ୍କର କ'ଣ କ'ଣ ଆମେ ପଢ଼ିବାର ଅଛି ସାଙ୍ଗମାନେ? ଅର୍ଜୁନ ଦାସ ହେଲା, ଦେବଦୁର୍ଲଭ ଦାସ, ଶିଶୁଶଙ୍କର ଦାସ, ନରସିଂହ ସେନ, ବିଷ୍ଣୁ ଦାସ, ଦୀନକୃଷ୍ଣ ଦାସ, ଧନଞ୍ଜୟ ଭଞ୍ଜ, ଭୂପତି ପଣ୍ଡିତ, ସୁରେନ୍ଦ୍ର କ'ଣ ଉପେନ୍ଦ୍ର ଭଞ୍ଜ, ହଳଧର ପଟ୍ଟନାୟକ, ବୃନ୍ଦାବତୀ ଦାସୀ, ଅଭିମନ୍ୟୁ ସାମନ୍ତସିଂହାର। ଅଲରେଡ଼ି ଆମେ ଏଗୁଡ଼ାକ ଆମେ ଡିସ୍କସନ୍ କରିଦେଇଛେ। ବଡ଼ନାଥ ବଡ଼ଜେନା, ବିଶ୍ୱନାଥ କୁଣ୍ଠିଆ ହେଲା, ଭକ୍ତଚରଣ ଦାସ, କବିସୂର୍ଯ୍ୟ ବଡ଼ଦେବରଥ, ଗୋପାଳକୃଷ୍ଣ, ଯଦୁମଣି ମହାପାତ୍ର, ଭୀମଭୋଇ, ଏଗୁଡ଼ାକ ପ୍ରାୟତଃ ଆମେ ଡିସ୍କସନ୍ କରିଦେଇଛେ ହେଲା। ଦୀନକୃଷ୍ଣ ଦାସ, ଏଗୁଡ଼ାକ ସବୁ ପ୍ରାୟ ଆମର ଅଲରେଡ଼ି ଡିସ୍କସନ୍ ହେଇଛେ, ୟୁଟ୍ୟୁବରେ କ୍ଲାସ୍ ଅଛି, ଆପଣମାନେ ବି ଚେକ୍ ଆଉଟ୍ କରିବେ, ମୁଁ କରିଦେବି, କିଛି ଅସୁବିଧା ନାହିଁ। ତାଙ୍କର ଯାହା ଗଳ୍ପ ଉପନ୍ୟାସ ଯାହା ତାଙ୍କର ରଚନା କରିଥିଲେ ଆମେ ସେଗୁଡ଼ାକ ସବୁ ଡିସ୍କସନ୍ କରିବା, ଠିକ୍ ଅଛି। ମଧ୍ୟଯୁଗ ଓଡ଼ିଆ କ'ଣ ମଧ୍ୟଯୁଗ ସାହିତ୍ୟ, ଏଇଟା ମୁଁ ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ଜାଣିଗଲେ ମଧ୍ୟଯୁଗ ସାହିତ୍ୟର। ଏବେ ଯିବା ଆମେ ଆଧୁନିକ ସାହିତ୍ୟ ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଧୁନିକ ସାହିତ୍ୟରେ କ'ଣ କ'ଣ ଅଛି ଦେଖ, ଆମର ରାଧାନାଥ ଯୁଗ ହେଲା, ରାଧାନାଥ ଯୁଗ ବା ରାଧାନାଥ ସାହିତ୍ୟ, ଏଟାକୁ ଆମେ ପଢ଼ିବାର ଅଛି। ସତ୍ୟବାଦୀ ସାହିତ୍ୟ, ସବୁଜ ସାହିତ୍ୟ, ପ୍ରଗତିବାଦୀ ସାହିତ୍ୟ, ଏଗୁଡ଼ାକ ସବୁ ଆମର ସବୁଜରୁ, ହଁ ରାଇଟ୍, ଏଗୁଡ଼ାକ ଆମର ସୁରେନ୍ଦ୍ର କୁମାର ମହାରଣା ନାଇଁ ତ ଆମର ପ୍ରେମାନନ୍ଦ ମହାପାତ୍ରଙ୍କର ଓଡିଆ_ସାହିତ୍ୟ_ଇତିହାସରେ ସବୁ ମିଳିଯିବ, ଠିକ୍ ଅଛି। ଦେନ୍ ଆସିବ କ'ଣ? ଆଧୁନିକ ଗଳ୍ପ, ଉପନ୍ୟାସ, ନାଟକ, ଗଦ୍ୟ, କବିତା, ପତ୍ରପତ୍ରିକା, ଏଗୁଡ଼ାକ ଅଲରେଡ଼ି ଆମେ କ୍ଲାସ୍ ଡିସ୍କସନ୍ କରିଦେଇଛେ, ମୁଁ ଆଉ ଥରେ କରିଦେବି। ଆଧୁନିକ ଗଳ୍ପ ହେଲା, ଗଳ୍ପ ପାଇଁ ଦେଖନ୍ତୁ ସାଙ୍ଗମାନେ, ଓଡ଼ିଆ କ୍ଷୁଦ୍ର ଗଳ୍ପର ଇତିବୃତ୍ତ ହେଲା, ଇତିବୃତ୍ତ ବୈଷ୍ଣବ ଚରଣ ସାମଲଙ୍କର, ଏ ବହି ଆପଣମାନେ ଫଲୋ କରିପାରିବେ। ଆଉ ଉପନ୍ୟାସ କଥା ଅଛି ପଠାଣି ପଟ୍ଟନାୟକ ପାର୍ଟ 1 ପାର୍ଟ 2 ଅଛି, ଆଉ ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କର ଏ ବହିଟା ଆପଣମାନେ ଫଲୋ କରିପାରିବେ, ଠିକ୍ ଅଛି। ନାଟକ, ଓଡ଼ିଆ ନାଟକ ଓ ରଙ୍ଗମଞ୍ଚ ବୋଲି ଗୋଟେ ବହି ଅଛି ହେଲା, ହେମନ୍ତ କୁମାର ଦାସଙ୍କର, ରାଇଟ୍। ଆଉ ଗୋଟେ ଅଛି ଓଡ଼ିଆ ନାଟ୍ୟ ସାହିତ୍ୟ ସର୍ବେଶ୍ୱର ଦାସଙ୍କର, ଏ ବହି ବି ଆପଣମାନେ ଦେଖିପାରିବେ। ଗଦ୍ୟ ଓ କବିତା ଏଇଟା ମୁଁ ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଦେବି, ନୋ ଡାଉଟ୍। ଜାଣିଗଲେ, ବୁଝି ହେଲା, ଭେରି ଗୁଡ୍, ବହୁତ ବଢ଼ିଆ। ଦେଖ ସେକ୍ସନ୍ 1ରେ ମୁଁ ଅଲରେଡ଼ି ଡିସ୍କସନ୍ କରିଦେଇଛି, ଏଇଟା 30 ମାର୍କ ପଡ଼ିବ। ସେକ୍ସନ୍ 1ରୁ 10 ପଡ଼ିବ, ସେକ୍ସନ୍ 2ରୁ ହେଲା, ସେକ୍ସନ୍ 1 ଖ ବିଭାଗରୁ 10 ପଡ଼ିବ, ଆଉ ଗୋଟେ ଖ ବିଭାଗ ଗ ବିଭାଗରୁ 10 ପଡ଼ିବ, ଟୋଟାଲ୍ 30। ଜାଣିପାରିଲେ ସବୁ 10 10 10 ଏକ 30 ମାର୍କ ପଡ଼ିବ। ଜାଣି ହେଲା, ନୋ ଡାଉଟ୍, ବହୁତ ବଢ଼ିଆ। I Hope ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଥିବ ସେକ୍ସନ୍ 1। ଏବେ ଯିବା ଆମେ ସେକ୍ସନ୍ 2କୁ ଯିବା ହେଲା। ସେକ୍ସନ୍ 2 ବହୁତ ଇଜି ଅଛି, ଭଲ ମାର୍କ ବି ଆସିବ, ଚାନ୍ସ ବହୁତ ଅଛି ହେଲା। ସେକ୍ସନ୍ 2ରେ କ'ଣ କ'ଣ ପଢ଼ିବାର ଅଛି ଦେଖନ୍ତୁ। ସେକ୍ସନ୍ 2ରେ ହେଲା, ସେକ୍ସନ୍ 2ରେ ଅଛି ଆମର 30 ମାର୍କ, ବହୁତ ବଢ଼ିଆ, କିନ୍ତୁ ଟିକେ ଟିକେ ପଢ଼ିବାକୁ ପଡ଼ିବ ଏଗୁଡ଼ାକ ସବୁ, ହେଲା। 30 ମାର୍କସ୍ କ'ଣ କ'ଣ ଅଛି? ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ରାଇଟ୍? ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ କ'ଣ କ'ଣ? ରସ, ରୀତି, ଗୁଣ, ଅଳଙ୍କାର, ଧ୍ୱନି, ବକ୍ରୋକ୍ତି ଓ ଔଚିତ୍ୟ, ଏଇଗୁଡ଼ାକ ଆମେ ପଢ଼ିବାର ଅଛି। ଏଗୁଡ଼ାକ ପଢ଼ିବା ପାଇଁ କ'ଣ ବହି ଅଛି? ଅଛି, ହେଲା, ଅନାଦି ଚରଣ ଗାଣଙ୍କର ଓ ଡକ୍ଟର ଜ୍ୟୋତ୍ସ୍ନାମୟୀ ପ୍ରଧାନଙ୍କର ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଏ ବହି ଅଛି, ହେଲା। ଏ ଦୁଇଟା ବହି ଯଦି ଆପଣଙ୍କ ପାଖରେ ଅଛି, ଦେନ୍ ଆପଣମାନଙ୍କୁ କିଛି ଅସୁବିଧା ନାହିଁ ସେକ୍ସନ୍ 2 ପାଇଁ, ଠିକ୍ ଅଛି। କ୍ଲାସିକ୍ ସିଜିୟମ୍ ହେଲା, କ୍ଲାସିକ୍ ସାହିତ୍ୟ, ରୋମାଣ୍ଟିକ୍ ସାହିତ୍ୟ, ଚିତ୍ରକଳ୍ପ, ଉପମା, ମିଥ୍, ପାଶ୍ଚାତ୍ୟ ସାହିତ୍ୟ, ସମାଲୋଚନା ସାହିତ୍ୟ, ସାହିତ୍ୟର ବିଭିନ୍ନ ବାଦ ଯାହା ସବୁ ଅଛି ଏ ଦୁଇଟା ବହିରେ ମେନସନ୍ ଅଛି। ଅନାଦି ଚରଣ ଗାଣଙ୍କର ଏବଂ ଡକ୍ଟର ଜ୍ୟୋତ୍ସ୍ନାମୟୀ ପ୍ରଧାନଙ୍କର ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ବୁକ୍ରେ ଆଭେଲେବୁଲ୍ ଅଛି। ଏ ଦୁଇଟା ବହି ଆପଣମାନେ ଫଲୋ କରିପାରିବେ, ନୋ ଡାଉଟ୍। ଦୁଇଟା ବହି କିଣନ୍ତୁ, ବହିର ପ୍ରାଇସ୍ ବି ବହୁତ କମ୍ ଅଛି, ଠିକ୍ ଅଛି। 170, 130 ଭିତରେ ଏ ଦୁଇଟା ବହି ମିଳିଯିବ, ହେଲା, କିଣିଦେବେ। 30 ମାର୍କ ପଡ଼ୁଛି, ନୋ ଡାଉଟ୍। ୟାର କ୍ଲାସ୍ଟା ମୁଁ ଟିକେ ଟାଇମ୍ ହେଉନି, ମୁଁ ୟାର କ୍ଲାସ୍ଟା ମୁଁ ଯଦି ହେଉଛି ଆଜି ରାତି 9ଟାରେ କ୍ଲାସ୍ କରିଦେବି, right? Very good. Section 2 doubt clear ସମସ୍ତଙ୍କର? ଏ ଦୁଇଟା ବହି, ଆଉ ଅଲଗା ବହି ପଢ଼ିବା ଆବଶ୍ୟକ ନାହିଁ, ହେଲା। ଅନାଦି ଚରଣ ଗାଣଙ୍କର ଏବଂ ଡକ୍ଟର ଜ୍ୟୋତ୍ସ୍ନାମୟୀ ପ୍ରଧାନଙ୍କର ଏ ଦୁଇଟା ବହି ଆପଣମାନେ ଫଲୋ କରିପାରିବେ। ଦେନ୍ ଯିବା ଆମେ ସେକ୍ସନ୍ 3କୁ ଯିବା। ସେକ୍ସନ୍ 3ରେ କ'ଣ ଅଛି? ଭାଷା ଓ ଭାଷା ବିଜ୍ଞାନ, 30 ମାର୍କ। ଏଇଟା ଟିକେ ବହୁତ ଲାଗିବ, ଟିକେ କଷ୍ଟ ଲାଗିବ ଯେଉଁମାନେ ସ୍ପେଶିଆଲି ପିଜି କରିନାହାନ୍ତି, ହେଲା। ଓଡ଼ିଆରେ ଯେଉଁମାନେ ପିଜି କରିନାହାନ୍ତି ଟିକେ କଷ୍ଟ ଲାଗିବ ଏଇ ସବଜେକ୍ଟଟା, ଯେହେତୁ ଏଇଟା ପିଜି ଲେବୁଲ୍ର ପାଠଟା, ଠିକ୍ ଅଛି। ଗ୍ରାଜୁଏସନ୍ରେ ବି ଅଛି, କିନ୍ତୁ ଗ୍ରାଜୁଏସନ୍ରେ ଟିକେ କମ୍ ଅଛି, ପିଜିରେ ଟିକେ ଅଧିକା ଅଛି, ରାଇଟ୍? ଭାଷା ଓ ଭାଷା ବିଜ୍ଞାନ କ'ଣ କ'ଣ ଅଛି? ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ, ଓଡ଼ିଆ ଲିପିର କ୍ରମ ଓ ବିକାଶ ଧାରା, ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ, ଆଦିବାସୀ, ଦ୍ରାବିଡ଼, ଇଂରାଜୀ, ଧ୍ୱନି ବିଜ୍ଞାନ, ଶବ୍ଦ ବିଜ୍ଞାନ, ରୂପ ବିଜ୍ଞାନ, ଅର୍ଥ ବିଜ୍ଞାନ, କାବ୍ୟ ବିଜ୍ଞାନ। ଏ ବହି କ'ଣ କ'ଣ ଜାଣିଛ? ଆମର ଡକ୍ଟର ପ୍ରେମାନନ୍ଦ ମହାପାତ୍ରଙ୍କର, ହେଲା, ଡକ୍ଟର ପ୍ରେମାନନ୍ଦ ମହାପାତ୍ରଙ୍କର ଭାଷା ଓ ଭାଷା ବିଜ୍ଞାନ ଗୋଟେ ବହି ଅଛି, ସେ ବହି ଆପଣମାନେ କିଣିପାରିବେ। ନାହିଁ ତ ଆମର ବାସୁଦେବ ସାହୁଙ୍କର, ହେଲା, ବାସୁଦେବ ସାହୁଙ୍କର ଓଡ଼ିଆ ଭାଷାର ଉନ୍ମେଷ ବିକାଶ ଆଉ ଓଡ଼ିଆ ଭାଷାର ଭାଷା ବିଜ୍ଞାନର ରୂପରେଖ, ଏ ତିନିଟା ବହି ଆପଣମାନେ ନିହାତି ପଢ଼ିବାକୁ ପଡ଼ିବ, କିଣିବାକୁ ପଡ଼ିବ, ଠିକ୍ ଅଛି। କ'ଣ କ'ଣ? ଭାଷା ଓ ଭାଷା ବିଜ୍ଞାନ ଡକ୍ଟର ପ୍ରେମାନନ୍ଦ ମହାପାତ୍ରଙ୍କର, ରାଇଟ୍? ଡକ୍ଟର ପ୍ରେମାନନ୍ଦ ମହାପାତ୍ରଙ୍କର, ହେଲା, ମହାପାତ୍ରଙ୍କର ଭାଷା ଓ ଭାଷା ବିଜ୍ଞାନ। ଆଉ ଗୋଟେ ରହିଲା ଆମର ଓଡ଼ିଆ ଭାଷାର ଉନ୍ମେଷ ବିକାଶ, ବାସୁଦେବ ସାହୁଙ୍କର, ଭାଷା ବିଜ୍ଞାନର ରୂପରେଖ ବାସୁଦେବ ସାହୁଙ୍କର। ଏ ଦୁଇ ତିନିଟା ବହି ଆପଣମାନେ କିଣିବାକୁ ପଡ଼ିବ। ସବୁ ସେ ବହି ଭିତରେ ଏଇଗୁଡ଼ାକ ସବୁ ଅଛି, ରାଇଟ୍? 30 ମାର୍କ, ବୁଝିଲା? 30 ମାର୍କ ମିଳିଯିବ। ଡାଉଟ୍ କ୍ଲିୟର? ସେକ୍ସନ୍ 3 ସମସ୍ତଙ୍କର doubt clear? I hope doubt. ଯଦି ଡାଉଟ୍ ଥିବ କମେଣ୍ଟରେ ନିହାତି ଜଣାଇବେ, ଠିକ୍ ଅଛି। ଦେନ୍ ଯିବା ଆମେ ଗ୍ରାମାର ପାର୍ଟ। ଗ୍ରାମାର ତ କ'ଣ ଅଛି? ଗ୍ରାମାର ମୁଁ ତିନିଟା ବୁକ୍ ଆପଣମାନଙ୍କୁ ପ୍ରିପେୟାର କରିବି, ଠିକ୍ ଅଛି। ଦେଖ, ଗ୍ରାମାରରେ 30 ମାର୍କ ପଡ଼ିବ, ଓଡ଼ିଆ ବ୍ୟାକରଣ, ହେଲା। ସେକ୍ସନ୍ 4ରେ କ'ଣ ଅଛି? ଗ୍ରାମାର ଅଛି। ଓଡ଼ିଆ ଭାଷା, ଧ୍ୱନି, ଲିପି, ମାତ୍ରା, ଫଳା ଓ ଶବ୍ଦ, ଏଗୁଡ଼ାକ ସବୁ ଆମର ଦେଖନ୍ତୁ। ଆମର ପ୍ରଥମ ହେଉଛି କ'ଣ? ସର୍ବସାର ବ୍ୟାକରଣ, ହେଲା। ସର୍ବସାର ବ୍ୟାକରଣ ପଣ୍ଡିତ ନାରାୟଣ ମହାପାତ୍ରଙ୍କର ନମ୍ବର 1। ନମ୍ବର 2 ଅଛି ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କର। ନମ୍ବର 3 ଅଳଙ୍କାର ପୀୟୂଷ, ହେଲା, ଅଳଙ୍କାର ପୀୟୂଷ ଡକ୍ଟର ସୁରେଶ ଚନ୍ଦ୍ର ପାଣିଗ୍ରାହୀଙ୍କର। ଏ ତିନିଟା ବହି ଆପଣଙ୍କ ପାଖରେ ଯଦି ଅଛି, ଓଡ଼ିଆ ଗ୍ରାମାର କିଛି ଅସୁବିଧା ନାହିଁ, ରାଇଟ୍? ଡାଉଟ୍ କ୍ଲିୟର ହେଇଗଲା ସମସ୍ତେ? ସବୁ ଏଥିରେ ମିଳିଯିବ, ବେଷ୍ଟ ବୁକ୍ ହେଲା। ନମ୍ବର 1 ହେଉଛି, ଗୋଟେ ମିନିଟ୍ ସାଙ୍ଗମାନେ, ନମ୍ବର 1 ହେଉଛି ସର୍ବସାର ବ୍ୟାକରଣ କାହାର ନା ପଣ୍ଡିତ ନାରାୟଣ ମହାପାତ୍ରଙ୍କର, ହେଲା। ନମ୍ବର 2 ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କର। ନମ୍ବର 3 ଅଳଙ୍କାର ପୀୟୂଷ, ହେଲା, ଅଳଙ୍କାର ପୀୟୂଷ ଡକ୍ଟର ସୁରେନ୍ଦ୍ର ଚନ୍ଦ୍ର ପାଣିଗ୍ରାହୀ। ଏ ତିନିଟା ବହି ଅଛି ଆପଣଙ୍କର ସେକ୍ସନ୍ 4ର, କିଛି ଅସୁବିଧା ନାହିଁ। ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ ଏଇଗୁଡ଼ାକ ସବୁ ଆମେ ପଢ଼ିବାର ଅଛି। କାରକ, ବିଭକ୍ତି ହେଲା, ରୂଢ଼ି, ଲୋକବାଣୀ, ଛନ୍ଦ, ଅଳଙ୍କାର ସବୁ ପଢ଼ିବାର ଅଛି। ଦେନ୍ ଆସିବ କ'ଣ ଆମର ପଞ୍ଚମ ବିଭାଗ ହେଲା। ପଞ୍ଚମ ବିଭାଗରେ କ'ଣ ଅଛି? ସେଠି ବି 30 ମାର୍କ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମେ ମେଇନ୍ରେ 150 ମାର୍କର ଏକ୍ଜାମ୍ ଦେବାର ଅଛି, ଠିକ୍ ଅଛି। ପ୍ରିଲିମ୍ରେ 100 ମାର୍କ ହେଲା, ମୁଁ ପ୍ରିଲିମ୍ରେ ଡିସ୍କସନ୍ କରିବି। ଆମର ମେଇନ୍ରେ କ'ଣ 150 ଦେବାର ଅଛି, ସେଥିରୁ 120 ଆମର ଓଡ଼ିଆ ସବଜେକ୍ଟରେ ଅଛି, ଆଉ 30 ମାର୍କ ଅଛି ଆମର ଓଡ଼ିଆ ପେଡ଼ାଗୋଜି ଯାହା କହନ୍ତି ହେଲା, ଓଡ଼ିଆ ପେଡ଼ାଗୋଜି, ଓଡ଼ିଆ ଶିକ୍ଷାଦାନ, ଗୋଟେ ମିନିଟ୍, ଓଡ଼ିଆ ଶିକ୍ଷାଦାନ ପଦ୍ଧତି ହେଲା, ଶିକ୍ଷାଦାନ ପାଇଁ ବିଭିନ୍ନ ଆଭିମୁଖ୍ୟ କୌଶଳ। ଆରେ ଯେଉଁମାନେ ସିଟି ହେଲା, ଯେଉଁମାନେ ସିଟି କରିଛନ୍ତି ଟିକେ ବଢ଼ିଆ ଲାଗିବ ଓଡ଼ିଆ ପେଡ଼ାଗୋଜି ପଢ଼ିବାକୁ। ଓଡ଼ିଆରେ ତ ଟିକେ ଆପଣମାନଙ୍କୁ ଟିକେ ଇଏ ଲାଗିବ ହେଲା, ଅଡ଼୍ ଲାଗିବ। ଓଡ଼ିଆ ଗଦ୍ୟ, ଓଡ଼ିଆ କବିତା, ଓଡ଼ିଆ ରଚନା ବହୁତ ଇଜି ଆସିବ। ଓଡ଼ିଆ ବ୍ୟାକରଣ ଏଗୁଡ଼ାକ ସବୁ ଆମେ ପଢ଼ିବା, ରାଇଟ୍। ଶିକ୍ଷଣ ଫଳାଫଳ ପ୍ରକ୍ରିୟା ହେଲା, ଶିକ୍ଷଣ ପ୍ରସ୍ତୁତି, ବାସ୍ ଏଗୁଡ଼ା ସବୁ ଆମେ ଡିସ୍କସନ୍ କରିବା। ବୁଝି ହେଲା? ଯାହାର ଡାଉଟ୍ ଅଛି ସାଙ୍ଗମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ, ଠିକ୍ ଅଛି। ଦେନ୍ ଯିବା ଆମେ, ମୁଁ ପ୍ରିଲିମ୍ର ଟିକେ ଡିସ୍କସନ୍ କରିଦେବି ହେଲା। ଦେଖନ୍ତୁ ସାଙ୍ଗମାନେ, TGT Odia ପାଇଁ ଆମର ପ୍ରିଲିମ୍ ଅଛି ହେଲା, ଜେନେରାଲ ଷ୍ଟଡି ହେଲା, arithmetic, logical reasoning, computer, current affairs. ଦେଖ କେଉଁଠୁ କେତେ ମାର୍କ ଆସିବ ସବୁ ମେନସନ୍ କରିଦେଇଛି। 30 ମ୍ୟାଥରେ ଆସିବ 20, 50, ଲଜିକାଲ ରିଜନିଂ ଆସିବ 20, 70, କମ୍ପ୍ୟୁଟର ଆୱାରନେସ୍ ରହିଲା 20, 70, 20, 90, ଆଉ କରେଣ୍ଟ ଆଫେୟାର ରହିଲା 10 ମାର୍କ। ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। ଏଇଟା ସମସ୍ତଙ୍କ ପାଇଁ କମ୍ପଲସରି। ତ ସାଙ୍ଗମାନେ ନିହାତି ମ୍ୟାଥ୍ ରିଜନିଂ ଟିକେ ପ୍ରାକ୍ଟିସ୍ କରିବେ, GS ସବୁ ଦେଖିବେ, ଠିକ୍ ଅଛି। କମ୍ପ୍ୟୁଟର ଆୱାରନେସ୍ ଟ୍ରାଏ କରିବେ ହେଲା। ଇଏ ଥିଲା ଆମର ଡିସ୍କସନ୍, ରାଇଟ୍। ଜାଣି ହେଲା ସାଙ୍ଗମାନେ? ଆଉ ସମସ୍ତେ ତ ଜାଣିପାରିଥିବେ ଆମର ଆପ୍ଲାଏ ଡେଟ୍ କେବେଠୁ ହେବ। କାଇଣ୍ଡଲି ଆପ୍ଲାଏ କରିବେ, ଠିକ୍ ଅଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ 6ଠୁ, ଲାଷ୍ଟ ରହିବ 5 ଫେବୃଆରୀ, ରାଇଟ୍। ବହୁତ ବଢ଼ିଆ। ତ ସାଙ୍ଗମାନେ ମୁଁ କ୍ଲାସ୍ କରିବି, ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି। ମୋତେ 2 ଦିନ ଟାଇମ୍ ଦେବେ, ଠିକ୍ ଅଛି। ମୁଁ 2 ଦିନ ଟାଇମ୍ ଦେବେ, ଆମର ଯାହା ସିଲାବସ୍ ହେଲା, ଯାହା ସିଲାବସ୍ ଅଛି ପୁରା ଆମେ ସିରିଏଲ୍ ୱାଇଜ୍ ଆମେ ଡିସ୍କସନ୍ କରିବା, ନୋ ଡାଉଟ୍, ଠିକ୍ ଅଛି। ତ ଆପଣମାନେ ପ୍ରିଲିମ୍ସ ପାଇଁ ଟିକେ ପଢ଼ାପଢ଼ି କରିବେ ହେଲା, ପ୍ରିଲିମ୍ସ ପାଇଁ ପଢ଼ାପଢ଼ି କରିବେ। ଯଦି ଟାଇମ୍ ବାହାର କରୁଛି ମେନ୍ ପାଇଁ ବି ପଢ଼ିବେ, ଠିକ୍ ଅଛି। ଫାଷ୍ଟ ପ୍ରିଲିମ୍ସକୁ ଫୋକସ୍ କରନ୍ତୁ, ନୋ ଡାଉଟ୍। ଯେହେତୁ ଓଡ଼ିଆ, ମୁଁ I Hope ସମସ୍ତେ ଓଡ଼ିଆରେ ବି PG ଥିବ, ଯେତେ ସବୁ ଅଛ TGT ଓଡ଼ିଆରେ ପ୍ରାୟ PG student ହିଁ ଥିବେ, ମୁଁ I Hope ଆଶା କରୁଛି, ଠିକ୍ ଅଛି। ଟିକେ ଇଜି ଲାଗିବ, ନୋ ଡାଉଟ୍। ସିଲାବସ୍ ବି ଏତେ ବି ହାର୍ଡ଼ ନାହିଁ, ସିଲାବସ୍ ପୁରା ଠିକ୍ଠାକ୍ ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ ହେଲା। ଆମର ଗୋଟେ ମିନିଟ୍, ଆମର ହଁ ଏଇଠି ଗୋଟେ ରହିଲା ନମ୍ବର 4 ନା, ଗୋଟେ ମିନିଟ୍, ଏଇଟା ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ। ଏଥିରେ ଆମେ ଟିକେ ପଢ଼ିବାକୁ ପଡ଼ିବ। କ'ଣ କ'ଣ ପଢ଼ିବାକୁ ପଡ଼ିବ ନା, ଏଥିରେ ଆସିବ ନାଥ ସାହିତ୍ୟ, ସୋମନାଥ ବ୍ରତ କଥା ଆସିବ, ରୁଦ୍ର ସୁଧାନିଧି ଆସିବ, ଚତୁର ବିନୋଦ ଆସିବ, ମାଦଳା ପାଞ୍ଜି ଆସିବ ହେଲା, ହାସ୍ୟ କଲ୍ଲୋଳ ଆସିବ, ଏଗୁଡ଼ା ସବୁ ଆସିବ। ଆପଣମାନେ ଓଡିଆ_ସାହିତ୍ୟର_ଇତିହାସ ସୁରେନ୍ଦ୍ର କୁମାର ମହାରଣା, ନାଇଁ ତ ଆମର ଓଡ଼ିଆ ସାହିତ୍ୟ ଇତିହାସ ପ୍ରେମାନନ୍ଦ ମହାପାତ୍ରଙ୍କର ବୁକ୍ରେ ସବୁ ମିଳିଯିବ, ଠିକ୍ ଅଛି। ଜାଣିହେଲା ସାଙ୍ଗମାନେ? ନୋ ଡାଉଟ୍, ଯାହାର ଅସୁବିଧା ଅଛି ମୋତେ କାଇଣ୍ଡଲି ମେସେଜ୍ ବକ୍ସରେ ଜଣାଇବେ। ଆଉ ପ୍ରାୟ ମୋ ପାଖରେ ଯେତିକି PDF available ଅଛି ମୁଁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି ବି, କେତେଟା କରିଦେଇଛି ହେଲା। ଆଉ ଏବେ ଯାହାର କ'ଣ ଦରକାର ମୋତେ ମେସେଜ୍ କରିବେ, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଅପଲୋଡ଼ କରିଦେବି, ରାଇଟ୍। ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଜଏନ୍ କରିବେ। ଯେତେ କ୍ଲାସ୍ ଆମର ଲାଇଭ୍ କ୍ଲାସ୍ ହେବ ହେଲା, ମୁଁ ରେକର୍ଡ଼ କ୍ଲାସ୍ କରିବିନି, ମୁଁ ଲାଇଭ୍ କ୍ଲାସ୍ ହିଁ କରିବି, ଠିକ୍ ଅଛି। ଯଦି ଆଜି ଟାଇମ୍ ହେବ, ମୁଁ ଏବେ ଆମର ଯେଉଁ ଥିଲା କ'ଣ ଥିଲା ଓଡ଼ିଆ ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ଏଇଟା ଆମର ରସ ରୀତି ଗୁଣ ଅଳଙ୍କାର, ଏଇଟା ଆମର ପେଣ୍ଡିଂ ଥିଲା ହେଲା, ସେଇ କ୍ଲାସ୍ଟା ମୁଁ କରିବି, ଠିକ୍ ଅଛି। ବୁଝିହେଲା ସାଙ୍ଗମାନେ? ଆଉ ଯେଉଁମାନେ ଦେଖନ୍ତୁ ବୁକ୍, ସାର୍ ମୁଁ ବୁକ୍ଟା ଜାଣିପାରିଲିନି ଯଦି ପଚାରିବ, ଆମର SSB lecturer Odia book list ବୋଲି ଗୋଟେ ଭିଡ଼ିଓ ଅଛି। ସେ ଭିଡ଼ିଓରେ ମୁଁ ପ୍ରାୟ ବୁକ୍ ଆମର ଏ ଯେତିକି ଅଛି ସବୁ ସେତିକି ବୁକ୍ ଗୁଡ଼ାକ ମୁଁ ପିକ୍ଚର ଗୁଡ଼ାକ ପ୍ରୋଭାଇଡ଼ କରିଦେଇଛି। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ତା'ର ଭିଡ଼ିଓର ଲିଙ୍କଟା ଦେଇଦେବି, ହେଲା। ଆପଣ ସେ ଭିଡ଼ିଓ ବି ଦେଖିପାରିବେ, ସେ ବୁକ୍ ଗୁଡ଼ାକ ଆପଣ କିଣିପାରିବେ। କିଣିବାକୁ ପଡ଼ିବ, ନହେଲେ ହେବନି, ଠିକ୍ ଅଛି, ରାଇଟ୍। Thank you ସାଙ୍ଗମାନେ। ସାଙ୍ଗମାନେ ଗୋଟେ ଗୋଟେ ଲାଇକ୍ଟେ ଦେବେ, ହେଲା। ରହିଲି ସାଙ୍ଗମାନେ, thank you, Jay Jagannath.